ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ କଥା ହେବା। ତ ଏମିତିକା ମୁଁ ଆଗରୁ କେବେ ବି କିଛି ମାନେ କହିନି ଆପଣମାନଙ୍କୁ, କିନ୍ତୁ ଆଜି ମୁଁ କହିବା ପାଇଁ ଯାଉଛି। ବାଲେଶ୍ୱରରେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ଯେଉଁଟାକି ସୌମ୍ୟାଶ୍ରୀ ବିଶିଙ୍କ ଉପରେ। ତ ସମସ୍ତେ ସେ କେସ୍ ବିଷୟରେ ଜାଣିଥିବେ। ତ ମୁଁ ତାଙ୍କ ବିଷୟରେ କହିବା ପୂର୍ବରୁ ଫାର୍ଷ୍ଟ ମୁଁ କହିବି, ତ ଏଇଠି ଆମ ନାରୀମାନେ କେତେ ସୁରକ୍ଷିତ କହିବା ପାଇଁ ମୋ ପାଖରେ କିଛି ବି ଭାଷା ନାହିଁ। ଆମରି ହିଁ ମାନେ ମୋରି ଏଜ୍ର ହେବେ ସିଏ। ତାଙ୍କର ଆହୁରି କେତେ ବର୍ଷ ଥିଲା, ସିଏ ନିଜକୁ ପ୍ରୁଭ୍ କରିଥାନ୍ତେ, କିଛି ହେଇକି ବଡ଼ କିଛି ହେଇକି ନିଜ ବାପା ମାମାଙ୍କର ସ୍ୱପ୍ନକୁ ପୁରା କରିଥାନ୍ତେ। ତ ସେ କିନ୍ତୁ ହାରିଗଲେ, କାହିଁକି ନା ତାଙ୍କ ଘର ଲୋକ ବି ତାଙ୍କୁ ସପୋର୍ଟ କରିନଥିଲେ। I think, ମୁଁ ପୁରା ସିଓର ନୁହେଁ। ତ ମୁଁ ଏଗୁଡ଼ା ସବୁ କହିବା ପୂର୍ବରୁ ମୁଁ କହିଦେଉଛି କି ମୁଁ ସବୁ ସଠିକ୍ କଥା ତ ମୁଁ କିଛି ଜାଣିନି, କିନ୍ତୁ ଯେତିକି ବି ଜାଣିଛି, ଯେତିକି ବି ନ୍ୟୁଜ୍ରେ ଦେଖିଛି, ରିଲ୍ସରେ ଭାଇରାଲ୍ ହେଇଛି, ସେତିକିକୁ ନେଇକି ମୁଁ ଭ୍ଲଗ୍ ବନାଉଛି। ମୁଁ ତାଙ୍କ ବିଷୟରେ ବେଶୀ କହିବା ଅପେକ୍ଷା ମୁଁ ଝିଅମାନଙ୍କୁ ମାନେ ନାରୀମାନଙ୍କୁ କିଛିଟା ସଜେସନ୍ ଦେବି କି ଆପଣମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ମୁଁ ତ ସେମିତି କିଛି ନୁହେଁ ଯେ ମୁଁ ଆପଣମାନଙ୍କୁ କହିଦେବି ଆଉ ଆପଣମାନେ ସେଇଟାକୁ କରିବେ, କିନ୍ତୁ ମୁଁ କିଛିଟା କହିବି ଯେଉଁଟାକି ମୋତେ ଲାଗିଲା ମୁଁ କହିବା ଉଚିତ। ମୋର ଯେତିକି ସବୁ ଭଉଣୀମାନେ ଭ୍ଲଗ୍ ଦେଖୁଛନ୍ତି, ଯେତିକି ସବୁ ମାଉସୀମାନେ ଭ୍ଲଗ୍ସ ଦେଖୁଛନ୍ତି, ଆଉ ଯେତିକି ସବୁ ଭାଇ ଆଉ ମଉସାମାନେ ବି ଭ୍ଲଗ୍ସ ଦେଖୁଛନ୍ତି, ସେମାନଙ୍କ ପାଇଁ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତାଙ୍କ କେସ୍ ବିଷୟରେ ମୁଁ ଫାର୍ଷ୍ଟ ଟିକେ ଆପଣମାନଙ୍କୁ କହିଦେଉଛି। ତ ସିଏ ଆକ୍ଚୁଆଲି FM କଲେଜରେ ପାଠ ପଢ଼ୁଥିଲେ, FM କଲେଜ ବାଲେଶ୍ୱର, ଆପଣମାନେ ସବୁ ଜାଣିଥିବେ। ତ ସେଇଠି ସିଏ ପାଠ ପଢ଼ୁଥିଲେ। ମୁଁ ବହୁତ ଶୁଣିଛି କି ଫକୀରମୋହନ କଲେଜରେ ଯେଉଁମାନେ ପାଠ ପଢ଼ନ୍ତି ସେମାନେ ବହୁତ ସୁରକ୍ଷିତ ଥାଆନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖାଗଲା କି କେମିତି ଯଦି ସୁରକ୍ଷିତ ସମସ୍ତେ ଥାଆନ୍ତି ତାହେଲେ ସେ କ'ଣ ପାଇଁ ସୁଇସାଇଡ଼୍ କରିବାକୁ ଗଲେ। ଆଉ ଆକ୍ଚୁଆଲି ତାଙ୍କ କଥା ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ସିଏ ତାଙ୍କ ସାର୍ ତ ତାଙ୍କୁ କିଛିଟା ହାରାସମେଣ୍ଟ କରିଥିଲେ। ତାଙ୍କ ସାର୍ କିଛିଟା ଫେଭର୍ ମାଗିଥିଲେ। ସେ ଯଦି ତାଙ୍କୁ ସେ ଫେଭର୍ ଦେଇନଥାନ୍ତେ ତାହେଲେ ସେ ତାଙ୍କୁ ଫେଲ୍ କରେଇ ଦେଇଥାନ୍ତେ, ତାଙ୍କୁ ମାନେ କ'ଣ ପାସ୍ କରେଇ ନଥାନ୍ତେ, ତାଙ୍କର ବ୍ୟାକ୍ ଲଗେଇ ଦେଇଥାନ୍ତେ, ଏମିତି ଧମକ ସେ ଦେଇଥିଲେ। ତ ଏମିତି ଜଣଙ୍କୁ କରିବା କ'ଣ ଠିକ୍? କେବେ ବି ଠିକ୍ ନୁହେଁ। ଯଦି ସିଏ ତମ ଭଉଣୀ, ତମର ନିଜର କିଛି ହେଇଥାନ୍ତେ ତାହେଲେ ତମେ କ'ଣ ସେମିତି କରିଥାନ୍ତ କେବେ? ତ ସମସ୍ତଙ୍କୁ ନିଜ ଭାଇ ସମସ୍ତଙ୍କୁ ନିଜର ଭଉଣୀ ନଜରରେ ଦେଖିବା ଉଚିତ। ଆଉ ତମ ଭଉଣୀ ସହିତ ଯଦି ସେମିତି କିଏ କରିଥାନ୍ତା ତାହେଲେ ତମେ କ'ଣ ଚୁପ୍ ରହିଥାନ୍ତ? ତ ସେଇଆ ମୁଁ କହିବାକୁ ଚାହୁଁଛି। ତାଙ୍କୁ ସେ ଫେଭର୍ ମାଗିଥିଲେ, ସେ କିନ୍ତୁ ଫେଭର୍ ରିଟର୍ନ କରିନଥିଲେ। ତ ସେଥିପାଇଁ ତାଙ୍କୁ ଧମକ ବି ଦେଇଥିଲେ। ତାଙ୍କ ପ୍ୟାରେଣ୍ଟସ୍କୁ କଲ୍ କରିକି ବି ସେ ବହୁତ ଥର ତାଙ୍କୁ କହିଥିଲେ, ତାଙ୍କୁ ମେଣ୍ଟାଲି ଟର୍ଚର୍ ବି କରିଥିଲେ। ତ ଗୋଟେ ଝିଅ କେତେ ସହିବ? ତାଙ୍କ ଫ୍ୟାମିଲି ବି ତାଙ୍କୁ ସପୋର୍ଟ କରିନଥିଲା। ମାନେ ସେ ତାଙ୍କ ଫ୍ୟାମିଲିକୁ ତ ନିଶ୍ଚୟ ଜଣେଇଥିବେ, ତାଙ୍କ ଫ୍ୟାମିଲି, ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ। ତ ସେ ତାଙ୍କ ଫ୍ୟାମିଲିଙ୍କୁ ତ ଏ କଥା ସିଓର କହିଥିବେ, ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି କହିଥିବେ, କିନ୍ତୁ ତାଙ୍କୁ ସେତିକି ସପୋର୍ଟ ମିଳିନଥିଲା। ସେଇଥିପାଇଁ ସେ ଲାଷ୍ଟରେ ଗୋଟିଏ ହିଁ ବାଟ ବାଛିଲେ, ଯେଉଁଟାକି ଥିଲା ସୁଇସାଇଡ଼୍। ତ ଯଦି ତାଙ୍କ ଫ୍ୟାମିଲି ତାଙ୍କ କଥା ବୁଝିକି କିଛି ଆକ୍ସନ୍ ନେଇଥାନ୍ତେ କି ସେ ଟିଚରଙ୍କ ଉପରେ କିଛି ବି ନେଇଥାନ୍ତେ, ତାହେଲେ ସେ ଆଜି ସୁଇସାଇଡ଼୍ କରିନଥାନ୍ତେ ଆଉ ସେ ଆଜି ଆମ ପାଖରେ ବି ଥାନ୍ତେ। ମାନେ ପାଖରେ ମତଲବ ସେ ତାଙ୍କ ଲାଇଫରେ ଖୁସିରେ ଥାନ୍ତେ। କିନ୍ତୁ ଗୋଟେ ଝିଅଟେ ସୁଇସାଇଡ଼୍ କରିଦେବା ସେଟା ସେତିକି ପାଇଁ ସିଏ ଆକ୍ଚୁଆଲି ସେ ନିଜେ ବି ଦାୟୀ, ତାଙ୍କ ପ୍ୟାରେଣ୍ଟସ୍ ବି ଦାୟୀ, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ ବୁଝିଲେନି। ଆଉ ଯେଉଁମାନେ ସବୁ ସୁଇସାଇଡ଼୍ କରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ଭାବୁଛନ୍ତି କି ଆମେ ଏଇଟା ନହେଲେ ସୁଇସାଇଡ଼୍ କରିଦେବୁ, ଏଇଟା କରିଦେବୁ, କିନ୍ତୁ ସେଟା କରିବା ବହୁତ ହି ଭୁଲ। ତ ସୁଇସାଇଡ଼୍ କରିକି ନିଜ ଜୀବନକୁ ନଷ୍ଟ କରିବାଠୁ ଭଲ, ଯାହା ପାଇଁ ତମେ ସୁଇସାଇଡ଼୍ କରିବ ବୋଲି ଭାବୁଛ ତା ଜୀବନକୁ ନଷ୍ଟ କର, କିନ୍ତୁ ତମେ ନିଜ ଜୀବନକୁ ନଷ୍ଟ କରିଦେଉଛ। ବାପା ମାମାଙ୍କ କଥା ଭାବୁନ, ସେମାନେ ତମକୁ ଜନ୍ମ କରିଛନ୍ତି କି ଏଟା କରିଛନ୍ତି ସେଟା କରିଛନ୍ତି। ତ କିଛି ଗୋଟେ ଭୁଲ ଷ୍ଟେପ୍ ନେବା ଆଗରୁ ସବୁବେଳେ ମାମାଙ୍କୁ ସେୟାର କର। ଯଦି ବାପା ତମର ଷ୍ଟ୍ରିକ୍ଟ ଅଛନ୍ତି ତାହେଲେ ମାମାଙ୍କୁ ସବୁ କଥା ସେୟାର କରିପାରିବ, ନିଜ ଭଉଣୀଙ୍କୁ ବି ସବୁ କଥା ସେୟାର କରିପାରିବ। ତ ନିଜେ ଭିତରେ ଜଳି ଜଳି ମରିବା ଅପେକ୍ଷା ସମସ୍ତଙ୍କୁ ସେୟାର କର, ମାନେ ସମସ୍ତଙ୍କୁ ନାହିଁ, ନିଜ ମାମା, ଭଉଣୀ ଯେଉଁମାନଙ୍କ ଉପରେ ଭରସା ଅଛି ସେମାନଙ୍କୁ ସେୟାର କର। ଆଉ ଆଜିକାଲି ତ ବହୁତ ଆପଣମାନେ ଦେଖୁଥିବେ, ଝିଅ ଏଣ୍ଡରେ ଝିଅମାନେ ହିଁ ଲାଷ୍ଟରେ ମାନେ ବଦନାମ ହୁଅନ୍ତି। ପୁଅର ଯେତେ ଭୁଲ ଥିଲେ ବି ପୁଅମାନଙ୍କୁ କୁହାଯାଏନି। ଆଉ ସବୁ ପୁଅ ଏଠି ଖରାପ ସେତିକି ମୁଁ କହିବିନି କେବେ, ସେମିତି ମୁଁ କେବେ ବି କହିବିନି, କାହିଁକିନା ଯଦି ସବୁ ପୁଅ ଖରାପ ତାହେଲେ ସେଇ ସବୁ ପୁଅ ଭିତରେ ଆମ ଭାଇ ଆଉ ଆମ ବାପା ବି ଯାଉଥିବେ। ତ ସେଥିପାଇଁ ସବୁ ପୁଅଙ୍କୁ ଆମେ ଖରାପ ଜମା ବି କହିବା କଥା ନୁହେଁ। ସବୁ ପୁଅ କେମିତି ଖରାପ ହେଇପାରିବେ? ତ ସେ ସମସ୍ତଙ୍କ ଭିତରୁ କିଛି ଜଣ ସେମିତି ଥାଆନ୍ତି। ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ଝିଅମାନଙ୍କୁ କେବେ ବି କରନ୍ତୁନି। ଝିଅମାନେ କେତେ ବି ସହିପାରିବେ? ସେମାନେ ନିଜ ନିଜ ଭିତରେ ଜଳି ଲାଷ୍ଟରେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ତ ଆଜି ଆମର କଲେଜରେ ଏକ୍ଜାମ୍ ଥିଲା, କିନ୍ତୁ ଏକ୍ଜାମ୍ ଘୁଞ୍ଚିଲା, କାହିଁକିନା ଆଜି ସବୁ ବନ୍ଦ କରାହେଇଛି ସେଇଥିପାଇଁ। ତ କଲେଜ, ସ୍କୁଲ ଯାହା ବି ସବୁ ଅଛି, ସେଗୁଡ଼ା ସବୁ ବନ୍ଦ କରାହେଇଛି। ଆଉ ତ ସିଏ, ହଁ, ତାଙ୍କ କଥା ମୁଁ ଅଧାରେ ଛାଡ଼ି ଦେଇଥିଲି, ଯେଉଁଟାକି ସେ କେମିତି ସୁଇସାଇଡ଼ କରିଥିଲେ। ସିଏ କଲେଜ, ମୁଁ ବେଶୀ ତ କିଛି ଜାଣିନି, ତ ମୁଁ ଯେତିକି ରିଲ୍ସରେ ଦେଖିଛି, ସେ ତାଙ୍କ କଲେଜ କ୍ଲାସ୍ରେ ହିଁ, କ୍ଲାସ୍ କି କେଉଁଠି ସେମିତି କ୍ୟାମ୍ପସ୍ରେ ହିଁ ପେଟ୍ରୋଲ ଢାଳି ହେଇ ତାପରେ ନିଆଁ ଲଗେଇକି ସେ ଜଳି ଯାଇଥିଲେ। 90% ତାଙ୍କ ଦେହ ଜଳି ଯାଇଥିଲା। ତ ତାଙ୍କୁ ଜଣେ ବଞ୍ଚେଇବା ପାଇଁ ବି ଆସିଥିଲେ ଜଣେ, ମୁଁ ରିଲ୍ସରେ ଦେଖିଥିଲି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ କି ଆଜିକା ଦୁନିଆରେ ଏମିତି ବି ଭାଇମାନେ ଅଛନ୍ତି କି ନିଜ ମାନେ ନିଜର କେୟାର ନ କରିକି ତାଙ୍କୁ ଯାଇକି ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରିଥିଲେ, କିନ୍ତୁ ଆପଣ ମାନେ ତାଙ୍କର ବି ମୁହଁ, ତାଙ୍କର ବି ବହୁତ ସାରା ବଡି ପାର୍ଟସ ସବୁ ଜଳି ଯାଇଛି। ତ ସେ ଲାଷ୍ଟରେ ବଞ୍ଚେଇ ପାରିନଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇବାର କ'ଣ
ମିଡ଼ିଆ ବାଲା କଥା କହିବି।
ହଁ, ତାଙ୍କୁ ବଞ୍ଚେଇବା ପାଇଁ କିନ୍ତୁ ସେ ଟ୍ରାଏ କରିଥିଲେ, ସେତିକି ହିଁ ବହୁତ। ତ ଆଜିକା ଦୁନିଆରେ ତ କେହି ମରିଯାଉଥିଲେ ବି ଅନେଇବାକୁ ଯିବେନି। କିଛି ଲୋକ ଥାଆନ୍ତି, କିନ୍ତୁ ସେଇଭଳିଆ କିଛି ଲୋକ ଥାଆନ୍ତି ଅନେଇବାକୁ ଯିବେନି, କିନ୍ତୁ ଆଉ କିଛି ଲୋକ ଥାଆନ୍ତି ହେଲ୍ପ କରିବେ, ସାହାଯ୍ୟ କରିବେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଉଣୀ ଭାବିକି ହେଲ୍ପ କରନ୍ତୁ। ଆଉ ମିଡ଼ିଆ ବାଲାଙ୍କ କଥା ମୁଁ କହିବି କି ସେମାନେ, ମୁଁ ଏବେ ସେ ସବୁ ନ୍ୟୁଜ୍ ଦେଖିବାକୁ ପାଉଛି, ମାନେ ରିଲ୍ସରେ ହଉ କି ଯେଉଁଠି ବି ହଉ ଦେଖିବା ପାଇଁ ପାଉଛି, ୟୁଟ୍ୟୁବ୍ ଯାହା ବି ସବୁ, କିନ୍ତୁ ସିଏ ମରିବା ପରେ, ସିଏ ଆଉ ଏଇଠି ନାହାନ୍ତି, ତାଙ୍କ ନ୍ୟୁଜ୍ ସବୁ ଭାଇରାଲ ହେଉଛି। କାହିଁକି ନା କାହିଁକି ସବୁ ଲାଇକ୍ ମାନେ ଫଲୋଅର୍ସ ଏତିକି ପାଇଁ ସବୁ ଭିଡ଼ିଓ ଏବେ ମାନେ ବନାଉଛନ୍ତି। ତ ସେଗୁଡ଼ା ସବୁ ଯଦି ଆପଣ ଟିକେ ପୂର୍ବରୁ ଭାଇରାଲ କରିଥାନ୍ତେ କି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତେ, ତାହେଲେ ଏମିତି ହେଇପାରିନଥାନ୍ତା ମେ ବି। କିନ୍ତୁ ଆପଣମାନେ ଏଗୁଡ଼ା ସବୁ ପରେ ଭାଇରାଲ କରିକି କ'ଣ ଆଉ ଲାଭ? ସେ ତ ଆଉ ନାହାନ୍ତି, ସେ ଏଗୁଡ଼ା ଭାଇରାଲ କରିକି ତାହେଲେ ଲାଭ ଆଉ କ'ଣ? ତ ଯଦି ଏଗୁଡ଼ା ଆପଣମାନେ ପୂର୍ବରୁ ଭାଇରାଲ କରିଥାନ୍ତେ, ତାହେଲେ ତାଙ୍କୁ ନ୍ୟାୟ ହୁଏତ ନ୍ୟାୟ ମିଳିପାରିଥାନ୍ତା, କିନ୍ତୁ ତାଙ୍କୁ ମିଳିଲା ନାହିଁ। ସେଇଥିପାଇଁ ବୋଧହୁଏ ସେ ସୁଇସାଇଡ଼ କରିଦେଲେ। ତାଙ୍କୁ ସେ ନିଜ ଜୀବନକୁ ମାନେ କ'ଣ, ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ନ୍ୟୁଜ୍, OTV news ବୋଧେ। ତ ସିଏ ସେଇଠି କହିଥିଲେ କି ମୁଁ ଥରେ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲି। ତ ସିଏ ଆକ୍ଚୁଆଲି କ'ଣ ଫିଲ୍ଡରେ ସେ ଯାଉଥିଲେ, ସେଇଠୁ ତାଙ୍କ ସାର୍ ଆସିଲେ, ତାଙ୍କୁ ପଚାରିଲେ କି ତମେ କ'ଣ କ୍ଲାସ୍ ଆସୁନ, କ୍ଲାସ୍ ରେଗୁଲାର ଆସ ଆଉ ପାଠ ପଢ଼ାପଢ଼ି କର, ଏଇଟା ସେଇଟା ଏମିତି କହିଥିଲେ। ତ ସେ କହିଥିଲେ କି ହଁ, ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ଆସିପାରୁନି। ତ ସେ କହିଥିଲେ କି ମୁଁ ତମ ବାପାଙ୍କୁ ବି କଲ୍ କରିଥିଲି ଆଉ ସେ ବି କହୁଥିଲେ କି ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି ତମକୁ। ମାନେ ତାଙ୍କର ମାନେ ପ୍ରୋବ୍ଲେମ୍ ସଲ୍ଭ କରିବେ କ'ଣ, ମାନେ ତାଙ୍କୁ ପଇସା ଦେବେ କି କିଛି ତାଙ୍କର ପାଠପଢ଼ାରେ ଯାହା ବି ସବୁ କମି ରହୁଥିଲା ସେଗୁଡ଼ା ସବୁ ପୂରଣ କରିବେ, ବହି କିଣିକି ଦେବେ, ସେମିତି ବୋଧେ। ତ ସିଏ ତାପରେ କହିଲେ ହଁ, ଆପଣ କୁହନ୍ତୁ ନା କ'ଣ, ମାନେ ସେ କହିଲେ କି ହଉ। ତାପରେ ସେ ସେଇଠୁ କହିଲେ କି ଯଦି ତମେ ମୋର ଗୋଟେ ଫେଭର ପୁରା କରିବ, ତାହେଲେ ତମଠୁ ମୋର ଗୋଟେ ଫେଭର ଦରକାର। ତ ସେ ପଚାରିଲେ, ସୌମ୍ୟଶ୍ରୀ ପଚାରିଲେ କି କ'ଣ ଫେଭର? ତ ସେ ସେଇଠୁ କହିଲେ ତମେ କ'ଣ କିଛି ତମକୁ କ'ଣ ମୁଁ ୱାର୍ଡ଼ରେ ସବୁ କହିକି ବୁଝେଇବି? ତମେ ତ ବଡ଼ ପିଲା ହେଲଣି, ସବୁ ଜାଣିପାରୁଥିବ। ତ ସିଏ ସେଇଠୁ ମୁଣ୍ଡ ତଳକୁ କରିକି ପଳେଇ ଆସିଥିଲେ। ତ ଗୋଟେ ଝିଅର ଚରିତ୍ର ଉପରେ ଏମିତି କରିବା, ଗୋଟେ ସାର୍ ପୁଣି ଗୁରୁଜନ, ତ ଗୁରୁ ହେଇକି ଶିଷ୍ୟକୁ ଏମିତି କହିବା, ମାନେ କଳି ଯୁଗ କୋଉଠି ଆସିକି ପହଞ୍ଚି ସାରିଲାଣି, ମାନେ ଗୁରୁ ବି ଶିଷ୍ୟକୁ ମାନେ ଆଉ ନିଜ ଝିଅ ବୟସର ସିଏ ହବ, ତ ନିଜ ଝିଅ ହେଇଥିଲେ କ'ଣ ସେମିତି କେବେ ସେ କରିଥାନ୍ତେ କି? ତ ଗୋଟେ କଥା ମୁଁ ବୁଝିପାରୁନି, ତାଙ୍କ ନିଜ ଫ୍ୟାମିଲି ବି ତାଙ୍କୁ କ'ଣ ପାଇଁ ସପୋର୍ଟ କଲାନି ମୁଁ ବୁଝିପାରୁନି। ଫ୍ୟାମିଲି କଥା ଛାଡ଼, ରିଲେଟିଭ୍ସଙ୍କ କଥା ଛାଡ଼, ବାପା ମା ସେମାନେ କ'ଣ ସପୋର୍ଟ କରିଥିଲେ ସେ ଏମିତି ହେଇଥାନ୍ତା? ତ ମୁଁ ଯଦି ଆମ ଘରେ ଏମିତି କିଛି କେସ୍, ମାନେ ଏମିତି କିଛି କେସ୍ ମୁଁ କହୁନି, କିନ୍ତୁ ଯାହା ବି ଏମିତି ହବ, ମୁଁ ଯଦି ମୋ ବାପାଙ୍କୁ ଆସିକି ଥରେ କହିବି, ସେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣିକି ମାନେ ସେ ରାଗିଯିବେ, ମାନେ ମୋ ଉପରେ ନୁହେଁ, ମାନେ ରାଗିକି ସେ କିଛି ବି, ମାନେ ଯଦି ଏମିତି ମୋ ସହିତ ହେଇଥାନ୍ତା, ସିରିୟସଲି ମୋ ବାପା କେବେ ବି ଛାଡ଼ି ନଥାନ୍ତେ। ଆଉ ଏମିତି ସବୁ ପ୍ୟାରେଣ୍ଟସ୍ ହବା କଥା, ନିଜ ଝିଅମାନଙ୍କ କଥା ଶୁଣିବା କଥା। ଯଦି ଶୁଣିଥାନ୍ତେ ତ ଝିଅ ତାଙ୍କ ପାଖରେ ହିଁ ଆଜି ଥାନ୍ତା। ତ ଏବେ କାନ୍ଦିଲେ ଆଉ କିଛି, ତାଙ୍କ ବାପାଙ୍କର ବି ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ଦେଖିଥିଲି, ସେ ବି କାନ୍ଦୁଥିଲେ। କିନ୍ତୁ ଏବେ କାନ୍ଦିକି କ'ଣ ମିଳିବ ଆପଣଙ୍କୁ? ଯଦି ଝିଅ ବଞ୍ଚିଥିଲା ସମୟରେ ତାଙ୍କ କଥା ଆପଣ ଶୁଣିଲେନି, ଶୁଣିଥିବେ କି ନାହିଁ ମୁଁ ସେଟା ତ ଜାଣିନି, କିନ୍ତୁ ଭିଡ଼ିଓରେ ଯେତିକି ମୁଁ ଦେଖିଛି, କମେଣ୍ଟସ୍ ଯାହା ସବୁ ପଢ଼ିଛି, ମୁଁ ସେଇଠୁ ଦେଖିଛି କି ବହୁତ ଜଣ କମେଣ୍ଟସ୍ କରିଥିଲେ, ଝିଅ ଯେତେବେଳେ ବଞ୍ଚିଥିଲା ତ ସେତେବେଳେ ତାଙ୍କ କଥା ଶୁଣିଲନି କି କିଛି ଆକ୍ସନ୍ ନେଲନି, ତ ମଲା ପରେ କାନ୍ଦିକି ଆଉ ଲାଭ କ'ଣ? ତ ଏତିକି ହିଁ କହିବାର ଥିଲା। ଆଉ ସବୁ ଭଉଣୀମାନଙ୍କୁ କହିବି କି ସତର୍କ ରୁହନ୍ତୁ। ଏମିତି ଯଦି ପିଲା ତମକୁ କିଛି କହୁଛନ୍ତି, ତାହେଲେ ଜଲ୍ଦି ଆସିକି ପ୍ୟାରେଣ୍ଟସ୍ଙ୍କ ପାଖରେ କୁହନ୍ତୁ କି ଭାଇଙ୍କ ପାଖରେ କୁହନ୍ତୁ। ସେମାନେ ଯଦି ହେଲ୍ପ କରୁନାହାନ୍ତି, ତାହେଲେ ଆପଣ ନିଜେ ଲଢ଼ନ୍ତୁ। ଆପଣ ବି ନିଜେ ଲଢ଼ିକି ପାରିପାରିବେ ସେମାନଙ୍କୁ। କିନ୍ତୁ କେବେ ବି ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁନି କି ନିଜ ଜୀବନକୁ ହାରନ୍ତୁନି। ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି, ବହୁତ ହି ମୂଲ୍ୟବାନ। ଆମକୁ କିଛି ଭାବିକି ସେ ମଣିଷ ଜନ୍ମ ଦେଇଛନ୍ତି। ସବୁଠାରୁ ମାନେ କ'ଣ, ସବୁଠାରୁ ମୂଲ୍ୟବାନ ଜନ୍ମ ହେଉଛି ମଣିଷ ଜନ୍ମ। ତ ଆପଣମାନେ ଜନ୍ମ ହେଇଛନ୍ତି, ସେଥିପାଇଁ ଗର୍ବ କରନ୍ତୁ। ତ ଯଦି ଜୀବନଟାକୁ ହାରି ଦେଉଛନ୍ତି, ତାହେଲେ ମୁଁ ବହୁତ ଶୁଣିଛି କି ମାନେ ସୁଇସାଇଡ଼୍ କଲା ପରେ ଆଉ ମଣିଷ ଜନ୍ମ ପାଆନ୍ତିନି ବୋଧେ ମଣିଷମାନେ, ନା ଶୁଣିଛି ମୁଁ ଏଇଟା। ତ ଏତେ ମୂଲ୍ୟବାନ ଜନ୍ମ ପାଇଥିବା ପରେ କାହିଁକି ଏମିତି କରୁଛନ୍ତି? ତ ଯାହା ବି ହେଇଛି ସେଗୁଡ଼ା ସବୁ ମ୍ୟାଟର୍ ସଲ୍ଭ ହେଇଯିବ, କିନ୍ତୁ ନିଜ ଜୀବନକୁ ହାରି ଦିଅନ୍ତୁନି। ଆଉ ମୁଁ ସମସ୍ତଙ୍କୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଜମା ବି କରନ୍ତୁନି। ଝିଅମାନଙ୍କୁ ନିଜର ଭଉଣୀ ନଜରରେ ଦେଖନ୍ତୁ। ତ
ଏମିତି ନୁହେଁ କି ଏଇଟା କେବଳ ସୌମ୍ୟାଶ୍ରୀଙ୍କ ସହିତ ହେଇଥିଲା, ଏମିତି ବହୁତ ହି ଝିଅମାନଙ୍କର ସହିତ ହେଉଥିବ, କେଉଁମାନେ ଚୁପ୍ ରହିଯାଉଥିବେ ଆଉ କେଉଁମାନେ ଅତ୍ୟାଚାରକୁ ସହିକି କିଛି ନ କହିକି ରହିଯାଉଥିବେ। ତ ଏବେ ଆମ ଆଗକୁ ଆସିଛି କେବଳ ସୌମ୍ୟାଶ୍ରୀଙ୍କ କେସ୍, ଆଉ କିଛି ଦିନ ପରେ ଆଉ କାହାର କେସ୍ ଆସିବ। ପୂର୍ବରୁ ଆଉ କାହାର କେସ୍ ଆସିଲା, ଏଇ ରିସେଣ୍ଟ ଗୋଟେ ମାସ ତଳେ ବୋଧେ କାହାର କେସ୍ ଆସିଥିଲା, ତ ସେଇଟା କ'ଣ ତ ବିଚ୍ କେସ୍ ଗୋଟେ ଥିଲା ମଝିରେ, ସି ବିଚ୍ରେ କ'ଣ ସେଇଟା ମୋର ମନେ ପଡ଼ୁନି। ତ ସେଇଟା ହାଇଲାଇଟ୍ ହେଇଥିଲା, ନ୍ୟୁଜ୍ ବାଲା ସେଇଟାକୁ ଭାଇରାଲ୍ କରିଥିଲେ। ତ ଏବେ ସୌମ୍ୟାଶ୍ରୀଙ୍କ କେସ୍ ଚାଲିଛି, ତ ସୌମ୍ୟାଶ୍ରୀଙ୍କର ଭିଡ଼ିଓ ଭାଇରାଲ୍ ହେଉଛି। ତ ଆଉ କିଛି ଦିନ ପରେ, ଆଉ 15-20 ଦିନ ଯିବ, ଆଉ ଗୋଟେ କିଛି ନୂଆ କେସ୍ ମିଳିଯିବ, ତ ସେ ବିଷୟରେ ଭାଇରାଲ୍ ହେବ। ତ ଏଇଟା ଏମିତି ହିଁ ଚାଲି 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 ଲାଷ୍ଟରେ ଝିଅମାନେ ହିଁ ଅତ୍ୟାଚାର ସହିବେ। ତ ଝିଅମାନେ କ'ଣ ଏଇଥିପାଇଁ ଜନ୍ମ ହେଇଥିଲେ ତ ଖାଲି ଅତ୍ୟାଚାର ସହି?
ତ ସାଙ୍ଗମାନେ, ମୁଁ ଲାଷ୍ଟରେ ଏତିକି କହିବା ପାଇଁ ଚାହିଁବି କି ଏତେ ସବୁ ଗପିକି ନା ଆମେ ସୌମ୍ୟାଶ୍ରୀଙ୍କୁ ଫେରେଇ ଆଣିପାରିବା, ନା ଏ କଥା ସବୁକୁ ଚେଞ୍ଜ କରିପାରିବା। ନା ମୁଁ ଏତିକି ସବୁ କହିଦେଲେ ସବୁ ଚେଞ୍ଜ ହେଇଯିବ କଥା କି ୟା ପରେ କିଛି ଝିଅମାନଙ୍କୁ ଟର୍ଚର କରାହେବନି, ସେମାନଙ୍କୁ ମେଣ୍ଟାଲି ମାନେ କ'ଣ ହାରାସମେଣ୍ଟ କରାଯିବନି। ତ ଏଗୁଡ଼ା ତ ଲାଗି ରହିବ, ଏଇଟା ଡେଲିକା ଡେଲିକା କଥା ହେଇଗଲାଣି। ତ ଲାଷ୍ଟରେ ଝିଅମାନେ ହିଁ ମାନେ କ'ଣ ମେଣ୍ଟାଲି ଟର୍ଚର ହେବାର ଶିକାର ହେବେ। ତ ଏଗୁଡ଼ା କହିକି ମୁଁ କିଛି ବି ଚେଞ୍ଜ କରେଇ ପାରିବିନି। ବାକି କିଛିଟା ଝିଅମାନଙ୍କୁ ମୁଁ ସେତିକି ଜଣେଇ ଦେବା ପାଇଁ ଚାହିଁବି। ତ ଏଇଠି ମୁଁ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ମାନେ ମୋର କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ସିଓର ଜଣାନ୍ତୁ। ଆଉ ଯଦି ବି ମୁଁ କିଛି ମୋ ଦ୍ୱାରା କିଛି ବି ଭୁଲ ମୁଁ କହିଛି, ମୁଁ ତ ବେଶୀ କିଛି ଜାଣିନି, ଆଉ ଯାହା ବି ଯଦି ମୁଁ ଭୁଲ କହିଛି ସେଥିପାଇଁ ମୁଁ କ୍ଷମା ଚାହିଁବି ସମସ୍ତଙ୍କୁ।
ଆଉ ସମସ୍ତଙ୍କୁ ସେୟାର
ଆଉ ଆପଣମାନେ ସମସ୍ତଙ୍କୁ ସେୟାର କରିପାରିବେ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରିପାରିବେ। ତ ଚାଲନ୍ତୁ ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।